ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ କଥା ଏବଂ ଯେଉଁଭଳି ଭାବରେ ସେଠି ଯେଉଁ ଆଠଗଡ଼ ତିଗିରିଆ ବାରମାଣ ଜଙ୍ଗଲ ରହିଛି, ଗୋମାତାମାନଙ୍କର ହତ୍ୟା କରାଯାଇଛି, ଗୋମାଂସ ଚାଲାଣ କରାଯାଇଛି। ଆଜି ମୁଁ ନିଜେ ଆମେ ଯେଉଁ SP ପ୍ରତୀକ ସିଂ ସହିତ ମୁଁ କଥାବାର୍ତ୍ତା କରିଛି, ସେଠି ସମ୍ପୂର୍ଣ୍ଣ ରୂପରେ ଚଢ଼ଉ କରାଯାଇଛି, ବ୍ୟାନ୍ କରାଯାଇଛି ଏବଂ ସେହି ଅଞ୍ଚଳକୁ ଯେଉଁପରି ଭାବରେ ଗୋ ମାଫିଆଙ୍କର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ତତ୍ପରତା ଦେଖାଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ ବନ୍ଦ କରାଯାଏ, କିନ୍ତୁ ଗତ ଦିନରେ ଯେଉଁଟା ଆଜିର ଏଇ ଘଟଣା ନୁହଁ, ଦୀର୍ଘ ଦିନର ସେ ଘଟଣା ଯାହା ଆମେ ଆପଣମାନଙ୍କର ଟିଭି ମିଡ଼ିଆରୁ ଆମେ ଦେଖିପାରୁଛେ, ଯେଉଁଭଳି ଭାବରେ ଗୋ ମାତାଙ୍କର ଯେଉଁଭଳି ହାଡ଼ ଏବଂ ଚର୍ମ ସେଇଠି ଗଦା ହେଇଛି। ତେଣୁ ଦୀର୍ଘ ଦିନର ଏଇ ହେଉଛି କାର୍ଯ୍ୟ। ଗତ ସରକାରରେ ଆକୁ ସେଠି ସ୍ଥାନୀୟ ନେତାମାନେ ବା ସ୍ଥାନୀୟ ବିନା ସ୍ଥାନୀୟ ନେତା ବିନା ସ୍ଥାନୀୟ ପୋଲିସର ପ୍ରୋତ୍ସାହନରେ ଏଇସବୁ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ମଧ୍ୟ ଏବେ ସେଠିର ସମସ୍ତ ପୋଲିସ ଯେଉଁ ରହିଛି, ସେଥିର ପୋଲିସ ଷ୍ଟେସନର ଆଇଆଇସିଠୁ ଆରମ୍ଭ କରି ଯେ ହାବିଲଦାର ପର୍ଯ୍ୟନ୍ତ, କନଷ୍ଟେବଳ ପର୍ଯ୍ୟନ୍ତ ସମସ୍ତଙ୍କର ସେଠୁ ପରିବର୍ତ୍ତନ କରାଯାଇଛି। ନୂତନ ଭାବରେ ସେଠି ଆମେ ଆଇଆଇସି ଏବଂ ଅଲଗା ପୋଲିସ ଅଫିସରମାନଙ୍କର ନିଯୁକ୍ତି କରାଯାଇଛି। ବର୍ତ୍ତମାନ ସମସ୍ତ ତଦାରଖ କରାଯାଉଛି ଏବଂ ସେହି ଅଞ୍ଚଳକୁ ପୁରା ନିଷିଦ୍ଧ କରି ସିଲ୍ କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ତୁରନ୍ତ ତାକୁ ରିପୋର୍ଟ ପ୍ରଦାନ କରିବା ପାଇଁ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଯେଉଁ ଲିପ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ବିନା କୌଣସି ପ୍ରୋତ୍ସାହନରେ ଏଇଭଳି ଏକ ଦୀର୍ଘ ଦିନ କାର୍ଯ୍ୟ ଚାଲିପାରିବ ନାହିଁ। ସେଠି ପ୍ରଶାସନ କାହିଁକି ତଳ ଦିନରେ ଚୁପ୍ ଥିଲା, ସେଠିର ରାଜନେତାମାନେ କାହିଁକି ଚୁପ୍ ଥିଲେ, ଏଇଟା ତ ନିଶ୍ଚିତ ସାଧାରଣ ଜନତାରେ ମଧ୍ୟ ପ୍ରଶ୍ନବାଚୀ ଅଛି। ଏବଂ ତାକୁ ମଧ୍ୟ ଅନେକ ଲୋକଙ୍କୁ ମୁଁ ମଧ୍ୟ ଶୁଣିବାକୁ ପାଉଛି, ସେଇ ଅଞ୍ଚଳରେ ମିଡ଼ିଆବାଲାମାନଙ୍କୁ ମଧ୍ୟ ସେଠି ବାରଣ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ଟିମ୍ ବା ମାଫିଆ ପୁରା ଏଠି ପୁରା ମାତିଥିଲେ, ଯେଉଁ କାର୍ଯ୍ୟରେ ଏଠି ସମସ୍ତଙ୍କର ପ୍ରୋତ୍ସାହନରେ ଜାଣନ୍ତରେ ଏ କାର୍ଯ୍ୟ ଚାଲିଥିଲା। ଆଜି ଆମର ପୋଲିସ ବିଭାଗ ତତ୍ପରତା ଦେଖାଇଛି। ସେଠିର ଯେଉଁ କଟକ ରୁରାଲ SP ପ୍ରତୀକ ସିଂ ସିଏ ମଧ୍ୟ ଏହି ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ସେମାନେ ବର୍ତ୍ତମାନ ତତ୍ପର ହୋଇଛନ୍ତି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନେଇଛନ୍ତି। କିଛି ଲୋକ ମଧ୍ୟ ଏଥିରେ ଆରେଷ୍ଟ ଅଛନ୍ତି, ଜେଲ୍ ଯାଇଛନ୍ତି ଏବଂ କିଛି ଲୋକକୁ ମଧ୍ୟ ପଚରା ଉଚରା ଚାଲିଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଦୃଢ଼ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଭାବରେ ବର୍ତ୍ତମାନ ଆମ ଓଡ଼ିଶାରେ ଯେ ଅଣ୍ଡାର ଯେଉଁ ଆମର ଆବଶ୍ୟକ ରହିଛି ତାକୁ ଆମେ କିପରି ଭାବରେ ବୃଦ୍ଧି କରିବା, ଏହି ଦିଗରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇସାରିଛନ୍ତି ଆମ ବିଭାଗୀୟ ବିଭାଗକୁ ଯେ ଆମେ ଅଣ୍ଡା ଏବଂ ମାଛ ଦୁଗ୍ଧ ଉତ୍ପାଦନରେ ଆମେ ଆତ୍ମନିର୍ଭର ହେବା, ପଡ଼ୋଶୀ ରାଜ୍ୟ ଉପରେ କିପରି ଆମେ ଆଉ ନିର୍ଭର କରିବା ନାହିଁ, ଏହି ଦିଗରେ ବର୍ତ୍ତମାନ ଆମର ବିଭାଗ କାମ କରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଯେପରି ଆପଣମାନେ କହିଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଲେୟାର ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛନ୍ତି 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେବାର ବ୍ୟବସ୍ଥା ରହିଛି। ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି, ଯେଉଁଥିରେ କି ସବସିଡ଼ି 70% ପର୍ଯ୍ୟନ୍ତ ଦିଆଯାଉଛି ଗ୍ରାମାଞ୍ଚଳରେ ଗୋବଂଶର ବୃଦ୍ଧି କରିବା ପାଇଁ ଏବଂ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ସରକାର ସେହି ଦିଗରେ ମଧ୍ୟ ଅନେକ ପଦକ୍ଷେପ ବର୍ତ୍ତମାନ ଗୋଶାଳା ନିର୍ମାଣ କରୁଛନ୍ତି। ଏବଂ